ତ ପିଲାମାନେ, ଆଜି ଆମେ ମାଇ ବାଇସାଇକେଲର କୋଶ୍ଚିନ୍ ଆନ୍ସର୍ କରିବା, ଇଂଲିଶ କରିବା ଆଜି। ଇଂଲିଶର କ୍ଲାସ୍ 4ର ଚାପ୍ଟର 1ଟା ଚାଲୁ କରିବା। କୋଶ୍ଚିନ୍ ଆନ୍ସର୍ କ'ଣ ଦେଇଛି? ମାଇ ବାଇସାଇକେଲ ଦେଇଛି ପିଲାମାନେ, ଦେଖ ଏখাନେ। ତ ପିଲାମାନେ, ପେଜ୍ ନମ୍ବର 4 କାଢ଼। ତ ଦେଖ ପିଲାମାନେ, ନ୍ୟୁ ୱାର୍ଡ଼ସ୍ ଦେଇଛି। ତ ସେ ଯେଉଁ ଦେଇଛି ବାକ୍ୟ ୱାର୍ଡ଼ ଯେଉଁ ଗୋଟେ ଗୋଟେ ଦେଇଛି। ତ ଦେଖ, ଆନ୍ସର୍ the following question ଲେଖା ହେଇଛି। ସେଥିରେ 1 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି ଦେଖ। 1 ନମ୍ବର କ'ଣ ଦେଇଛି ଦେଖ, "What is the poem about?" ତ ପିଲାମାନେ, ଏଇଟା ପୋଏମ୍ଟା କାହା ବିଷୟରେ ଲେଖା ହେଇଛି? ମାଇ ବାଇସାଇକେଲ ବିଷୟରେ ଲେଖା ହେଇଛି। ତ ଆନ୍ସର୍ କ'ଣ ଲେଖିବ ଦେଖ, ମୁଁ କହିଦେଉଛି। ତ ଆନ୍ସର୍ ଲେଖିବ, "The poem is about a bicycle and the joy a child finds in riding it." ତ ପିଲାମାନେ, 1 ନମ୍ବର ଉତ୍ତର ଏତିକି ଲେଖିବ। ଦେଖ, ଏବେ 2 ନମ୍ବର କ'ଣ ଦେଇଛି କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ ଦେଇଛି, "What colour is the bicycle?" ଉତ୍ତର କ'ଣ ଲେଖିବ ଦେଖ। ଉତ୍ତର ଲେଖିବ, "The bicycle is red in colour." ତ ପିଲାମାନେ, ଯେଉଁ ସେ ପିଲାଟା ଯେଉଁ ବାଇସାଇକେଲ ଚଲାଉଛି, ତାର କଲର୍ କ'ଣ ପିଲାମାନେ? ରେଡ଼୍। ତ ରେଡ଼୍ ଲେଖିବ। ତ 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ, "How many times is the word I used in the poem Who Is I?" ତ ଏଠି କ'ଣ ଲେଖିବ ଦେଖ, ଆନ୍ସର୍ କହୁଛି। ତ ପିଲାମାନେ, ଆନ୍ସର୍ ଲେଖିବ, "The word I used five times in the poem. I refers to the child, the speaker." ତ ଏମିତି ଲେଖିବ ପିଲାମାନେ 3 ନମ୍ବର ଆନ୍ସର୍। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ, "How does the bell sound?" ତ କ'ଣ ଲେଖିବ ଆନ୍ସର୍? ତ ପିଲାମାନେ, ଆନ୍ସର୍ ଲେଖିବ, "The bell sound tring tring tring." ତ ଲେଖିବ 4 ନମ୍ବର। 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ, "What colour is the seat?" ତ ଆନ୍ସର୍ ଲେଖିବ, "The seat is blue in colour." 5 number. ଏବେ ଦେଖ, 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। 6 ନମ୍ବର କୋଶ୍ଚିନ୍ ଲେଖିଛି, "What is the colour of tyres and pedals?" ତ ଆନ୍ସର୍ କ'ଣ ଲେଖିବ? ତ ଆନ୍ସର୍ କ'ଣ ଲେଖିବ ଦେଖ, "The tyres and pedals are black in colour." ତ 6 ନମ୍ବର ଏମିତି ଲେଖିବ ପିଲାମାନେ। ଏବେ 7 ନମ୍ବର ଦେଖ କ'ଣ ଦେଇଛି question, "What does the bicycle need to move?" ତ କ'ଣ ଲେଖିବ ଆନ୍ସର୍? ତ ପିଲାମାନେ, ଆନ୍ସର୍ ଲେଖିବ, "The bicycle needs air in and pedalling to move." ତ ଏମିତି ଲେଖିବ ପିଲାମାନେ ଆନ୍ସର୍। 8 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ, "Why does the child put on a helmet?" Answer କ'ଣ ଲେଖିବ? ତ ଆନ୍ସର୍ ଲେଖିବ ପିଲାମାନେ, "The child puts on a helmet for safety and to protect their head while riding." ତ ଏମିତି ଲେଖିବ ପିଲାମାନେ। ତ ପିଲାମାନେ, 8 ନମ୍ବର ବି ଲେଖିଲା ଆନ୍ସର୍ the following question. ଏବେ ନେକ୍ସଟ କ'ଣ ଦେଇଛି ଦେଖ। ତ ପିଲାମାନେ, ଏଠି ଦେଇଛି ପୋଷ୍ଟ ରିଡ଼ିଂ, ମାନେ ପଢ଼ିବାକୁ ଦେଇଛି ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ। ଦେଖ, ତା ତଳୁ କ'ଣ ଦେଇଛି, "Take the picture of the poem in your EI camera, close your eyes and put your index finger on." ତ ପିଲାମାନେ, ହୋଲ୍ ଦେଇଦେଇଛି। ତ ପିଲାମାନେ, ଏଥିରେ କିଛି କୋଶ୍ଚିନ୍ ଆନ୍ସର୍ ନାହିଁ। ତ ନେକ୍ସଟ ଏବେ ଦେଖ, ପେଜ୍ ନମ୍ବର 5 କ'ଣ ଦେଇଛି। ବି ନମ୍ବର ଏବେ କ'ଣ ଦେଇଛି ଦେଖ, "Let us listen and speak. Can you make the sound of the following?" ତ ପିଲାମାନେ, A B C D H ଦେଇଛି ସାଉଣ୍ଡ ବେଲ୍। ତ ପିଲାମାନେ, ଏଠି ଯେଉଁ ଗୋଟେ ଗୋଟେ ଦେଇଛି, ତାର ସାଉଣ୍ଡ କେମିତି ହେଇଛି ସିଏ କହିବାକୁ କହିଛି ବା ଲେଖିଲେ ହେବ। ଦେଖ, ଏଇଟା କ'ଣ ଦେଇଛି? ସାଉଣ୍ଡ ବେଲ୍, ବି କ୍ଲକ୍, ତାପରେ ଟ୍ରେନ୍, ଡ୍ରମ୍, ଫୋନ୍, ତାପରେ ଫୁଟବଲ୍ ଦେଇଛି, ପୋଲିସମ୍ୟାନ୍ ସାଇରନ୍ ଦେଇଛି, ତାପରେ ରେଣ୍ଡ୍ରପ୍ ଦେଇଛି। ତ ପିଲାମାନେ, ଆର ସାଉଣ୍ଡ କ'ଣ ହେବ ଦେଖ, ମୁଁ କହିଦେଉଛି ଗୋଟେ ଗୋଟେ। ତ ପିଲାମାନେ, ଏର ହେବ ସାଉଣ୍ଡ ବେଲ୍ ଦିଆଯାଇଛି, ସେଇଟା ହେବ ଡିଙ୍ଗ ଡିଙ୍ଗ ବା ଟିଙ୍ଗ ଟିଙ୍ଗ ହେବ। ତାପରେ ବିଟା କ୍ଲକ୍ ଦେଇଛି, ଟିକ୍ ଟିକ୍ ହେବ। ତାପରେ ଟ୍ରେନ୍ ଦେଇଛି, ଟ୍ରେନ୍ ଚୁ ଚୁ ହେବ। ତାପରେ ଡିଟା ଦେଇଛି ଡ୍ରମ୍, ଡୁମ୍ ଡୁମ୍ ହେବ ବା ବମ୍ ବମ୍ ହେବ। ତାପରେ ଇ ଦେଇଛି ଫୋନ୍, ରିଙ୍ଗ ରିଙ୍ଗ ହେବ। ତ ପିଲାମାନେ, ତାପରେ ଇଟା ଦେଖ, ଡୋରବେଲ୍ ଦେଇଛି, ଡିଙ୍ଗ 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 ଡଙ୍ଗ ହେବ। ତାପରେ ପୋଲିସମ୍ୟାନ୍ ସାଇରେନ୍ ଦେଇଛି, ହୁ ହୁ ହେବ। ତାପରେ ହେଚ୍ ଦେଇଛି ରେଣ୍ଡ୍ରପ୍, ତା ପିଟ୍ର ପିଟ୍ର ହେବ। ତ ପିଲାମାନେ, ଏମିତି ଲେଖିବ। ତାପରେ 2 ନମ୍ବର ଏବେ କ'ଣ ଦେଇଛି ଦେଖ କୋଶ୍ଚିନ୍। ତ ପିଲାମାନେ, 2 ନମ୍ବର ଦେଇଛି, "We go from one place to another by using different vehicles. Which vehicles do you like the most?" ତ ଦେଖ, 1 ନମ୍ବର ଚେନ୍ ଡ୍ରିଲ୍ ଦେଇଛି। ୱାନ୍ ଦେଇଛି କ'ଣ? Teacher to student, "I like bicycle. What about you?" ତ ପିଲାମାନେ, ଏଠି ଟିଚର ଷ୍ଟୁଡେଣ୍ଟ 1 2 3 ଦେଇଛି। ଏଠି ଟିଚର ପଚାରୁଛି, ତୁମେ କ'ଣ what you about ବୋଇଲେ ତୁମେ ବାଇସାଇକେଲ ପସନ୍ଦ କରୁଛ ତ ପଚାରୁଛି। ତାପରେ 2 ନମ୍ବର ଦେଇଛି କ'ଣ?
What about you? I like an airplane. ତ ପଚାରୁଛି, ଷ୍ଟୁଡେଣ୍ଟକୁ ପଚାରୁଛି, ତୁମେ ଏରୋପ୍ଲେନ୍ ପସନ୍ଦ କରୁଛ କି, ଲାଇକ୍ ଭଲ ଲାଇକ୍ କରୁଛ କି ପଚାରୁଛି। ତାପରେ 3 ନମ୍ବର କ'ଣ ଦେଇଛି? What about you? I like you scooty. ତୁମେ ସ୍କୁଟିକୁ ପସନ୍ଦ କରୁଛ ବୋଲି ପଚାରୁଛି। ତ ଏଇଟାରେ କିଛି ନାହିଁ 2 ନମ୍ବର। ଏବେ ଦେଖ, ଚାଲ ନେକ୍ସଟ ପେଜ୍ କ'ଣ ଦେଇଛି ଦେଖିବା। ତ ପିଲାମାନେ, ପେଜ୍ ନମ୍ବର 6 କାଢ଼। 3 ନମ୍ବର କ'ଣ ଲେଖା ହେଇଛି ଦେଖ। Your teacher will sing the alphabet song. Listen to him, hear and repeat. ତ ପିଲାମାନେ କହୁଛନ୍ତି ଏ ଏଠୁ ଜେଡ୍ ଯାଏଁ ପଢ଼ ବୋଲି କହୁଛି। ABCD ଯେଉଁ ଜେଡ୍ ଯାଏଁ ଅକ୍ଷର ବ୍ଲୁ କଲର୍ ଲେଖା ହେଇଛି ନା, ସେଇଟା ପଢ଼ିବାକୁ କହୁଛି। Sugar on my bread. ତ ଏଇଟା ବି କିଛି ଦେଇନି। ଦେଖ, ସି ନମ୍ବରଟା କ'ଣ ଦେଇଛି ଦେଖିବା। ତ ପିଲାମାନେ, 3 ନମ୍ବରଟା ଯେଉଁ ଦେଇଛି ଏ ଟୁ ଜେଡ୍, ସେଇଟା ତମେ ନିଜେ ପଢ଼ିବାକୁ କହୁଛି। ତ ସେଇଟା କିଛି ଦେଇନି କୋଶ୍ଚିନ୍ ଆନ୍ସର୍। ସି ନମ୍ବରଟା ଦେଖ, let's read କ'ଣ ଦିଆଯାଇଛି। ସି ନମ୍ବରଟା ଦେଇଛି କ'ଣ? One, read the following words. ତ ଏଇଟା ପଢ଼ିବାକୁ କହିଛି ପିଲାମାନେ। Seat, brake, carrier, pedal, bell, tyre, wheel, handle ଓ ଟ୍ରାକ୍। ତ ପିଲାମାନେ, ଏହା ସବୁ କିଏ ରହୁଛି? ସାଇକେଲରେ ଅଛି। ତ ଏଇଟା ବି କିଛି ଦେଇନି। ତ ନେକ୍ସଟ ପେଜ୍ ଦେଖ ଏବେ। ତ ପିଲାମାନେ, ପେଜ୍ ନମ୍ବର 7 କାଢ଼। 2 ନମ୍ବର ଦେଖ, ଉପରେ କ'ଣ ଦେଇଛି? Given below are some road safety rules. Read them sound aloud ଦେଇଛି। ଦେଖ ପିଲାମାନେ, ଯେଉଁ ରାସ୍ତାରେ ଗଲାବେଳେ ସେଫ୍ଟିରେ କ'ଣ କ'ଣ ପିନ୍ଧିବ ଦେଖ, ଗୋଟେ ଗୋଟେ ଦେଇଦେଇଛି ଏଠି। ହେଲମେଟ୍ ଫାଷ୍ଟ ପିନ୍ଧିବ। ତାପରେ keep to the left. ପିଲାମାନେ, ଏଇଟା ଗୋଟେ ସାଇଡ଼୍ରେ ଯିବ। ତାପରେ ଗୋ ସ୍ଲୋ ଲେଖା ହେଇଛି, ସ୍ଲୋ ସ୍ଲୋ ସାଇଜ୍ରେ ସମାନ ଯିବ। ତାପରେ ଫଲୋ ଟ୍ରାଫିକ୍ ସିଗ୍ନାଲ। ତ ଗଲାବେଳେ ପିଲାମାନେ ସିଗ୍ନାଲ ସବୁ ମାନିକି ଯିବ, ଟ୍ରାଫିକ୍ ସିଗ୍ନାଲ। ତାପରେ ଫଲୋ the road signals. ତାପରେ ନୋ ଫୋନ୍ସ। ତ ପିଲାମାନେ, ଏତିକି ରାସ୍ତାରେ ଗଲାବେଳୁ ମାନିବ ସବୁ। ଦେଖ, ଏବେ 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ମାନେ 3 ନମ୍ବର ଦେଇଛି, Draw lines to match the picture with their names. ତ ପିଲାମାନେ, ଏଠି ଚିତ୍ର ସବୁ ଗୋଟେ ଦେଇଛି, ସାଇକେଲର ଚକ, ହ୍ୟାଣ୍ଡେଲ, ସିଟ୍, ଏ ସବୁ ଦେଇଛି। ଗୋଟେ ଗୋଟେ ଆର ଚକକୁ ହ୍ୱିଲ୍। ତ ଚାଲ ଏବେ ଗୋଟେ ଗୋଟେ ଗାର ଟାଣିବା ଆର। ତ ପିଲାମାନେ, ଏଠି ଫାଷ୍ଟ ଚକ ଲେଖା ହେଇଛି, ଚକକୁ ହ୍ୱିଲ୍ ଗାର ଟାଣିବ। ତ ଏଇଟା ହ୍ୟାଣ୍ଡେଲ ଚିତ୍ର ଦେଇଛି ପିଲାମାନେ, ହ୍ୟାଣ୍ଡେଲକୁ ହ୍ୟାଣ୍ଡେଲ ଗାର ଟାଣିବ। ତ ପିଲାମାନେ, ଏଠି ଦେଇଛି ସିଟ୍ ଦେଇଛି, ସିଟ୍କୁ ସିଟ୍ ଗାର ଟାଣିବ। ତ ପିଲାମାନେ, ସିଟ୍ ଗାର ଟାଣି ସାରିଲା ପରେ ତାପରେ ଟାଣିବ ତାର ପେଡେଲ ଗାର ଟାଣିବ। ତାପରେ ହେଲମେଟ୍ ଦେଇଛି ପିଲାମାନେ, ହେଲମେଟ୍ ଗାର ଟାଣିବ। ତାପରେ ଚେନ୍ ଦେଇଛି, ଚେନ୍ ଗାର ଟାଣିବ। ତ 3 ନମ୍ବର ପିଲାମାନେ ଏମିତି ସବୁ ଗାର ଟାଣି କରିବ। ଏବେ ଦେଖ, ନେକ୍ସଟ ପେଜ୍ ଦେଖିବା କ'ଣ ଦେଇଛି। ତ ପିଲାମାନେ, ପେଜ୍ ନମ୍ବର କାଢ଼ 8। ତ ଦେଖ, ଉପରେ ଡି ନମ୍ବର କ'ଣ ଦେଇଛି? Let us arrange some words in alphabetical order. ତାପରେ let us take name of five fruits to begin with. ତାପରେ ଏଠି ଦେଇଛି ଚେରି ଦେଇଛି, ଆପଲ୍, ଗ୍ରେପ୍ସ ଦେଇଛି, ବାନାନା ଦେଇଛି, ଅରେଞ୍ଜ ଦେଇଛି। Now arrange the words in alphabet order. Look at the first letter of each word. Put them in the order of the alphabet. Write down the word that begin with A first, B next and so on. ତାପରେ ଦେଇଛି ପିଲାମାନେ, ଦେଖ, ଏଇଟା କ'ଣ ଦେଇଛି ଜାଣିଛ ନା? ଯେଉଁ ପିଲାମାନେ ଫ୍ରୁଟ୍ସ ଯେଉଁ ଦେଇଛି, ପାଞ୍ଚଟା ଦେଇଛି, ସେଇଟା ଏରେ, ବିରେ, ସିରେ କ'ଣ କ'ଣ ଫାଷ୍ଟ ଅଛି ଦେଖିବ ପିଲାମାନେ। ଦେଖ ଏଇଟା, So the name of these fruits in alphabetical order would be. ତ ପିଲାମାନେ ଦେଖ, ଫାଷ୍ଟ ଏଠି କ'ଣ ଦେଇଥିଲେ? ଚେରି ଦେଇଥିଲେ ପିଲାମାନେ। ତାପରେ ଆପଲ୍, ଗ୍ରେପ୍ସ, ବାନାନା, ଅରେଞ୍ଜ ଦେଇଥିଲେ। ତ ପିଲାମାନେ, ଫାଷ୍ଟ ଏରୁ ଷ୍ଟାର୍ଟ କର। ଏ ଅକ୍ଷର କ'ଣ ଅଛି ଦେଖ, ସେ ପାଞ୍ଚଟା ଫ୍ରୁଟ୍ସ ଆନବ ପିଲାମାନେ। ଏ ଅକ୍ଷର କ'ଣ ଅଛି ଦେଖ। ଫାଷ୍ଟ ଏରେ ଅଛି ଆପଲ୍ ଅଛି, ତାପରେ ବିରେ ବାନାନା ଅଛି, ତାପରେ ସିରେ ଚେରି ଅଛି, ତାପରେ ଜିରେ ଗ୍ରେପ୍ସ ଅଛି, ତାପରେ ଓରେ ଅରେଞ୍ଜ ଅଛି। ତ ପିଲାମାନେ, ଏଇଟା ବୁଝିଲା, ଏଡୁ ଆରମ୍ଭ କରିକିରି ଓ ଯାଏଁ। ତ ଓ ଯାଏଁ ଦେଇଛି ନା, ଏଡୁ ଏରୁ ତ ଏଡୁ ଓ ଯାଏଁ ଲେଖିବ ଗୋଟେ ଗୋଟେ କରି। ଏବେ ଦେଖ, ନେକ୍ସଟ ତା ତଳୁ କ'ଣ ଦେଇଛି? ତ ପିଲାମାନେ, ତା ତଳୁ ବି ସେମ୍ ଦେଇଛି। ନେକ୍ସଟ ଦେଖ, Now write these colours in alphabetical order. ତ ପିଲାମାନେ, ଏଇଟା ବି ପାଞ୍ଚଟା କଲର୍ ଦେଇଛି, ୟେଲୋ, ବ୍ଲୁ, ପର୍ପଲ୍ ଦେଇଛି, ତାପରେ ଗ୍ରୀନ୍ ଦେଇଛି, ତାପରେ ରେଡ଼୍ ଦେଇଛି। ଏଇଟା ବି ଲାଇନ୍ ଏଡୁ ତାପରେ ଜାଡ଼ି ଯାଏଁ ବୋଇଲେ ଜଡ଼ ଜଡ଼ ଅଛି, ଏ ଅକ୍ଷର, ବି ଅକ୍ଷର ଜଡ଼ ଜଡ଼ ଅଛି, ସେଇଟା ଲାଇନ୍ରେ ଲେଖିବ। କ'ଣ କ'ଣ ଲେଖିବ ଦେଖ, ଫାଷ୍ଟ କହିଦେଉଛି ମୁଁ। ତ ପିଲାମାନେ, ସେଇଟା ପାଞ୍ଚଟା ଡ୍ୟାସ୍ ଦେଇଛି, ପାଞ୍ଚଟା ଡ୍ୟାସ୍ ଲେଖିବ। ଫାଷ୍ଟ ଲେଖିବ ବ୍ଲୁ ଦେଇଛି, ଲେଖା ହେଇଛି ବ୍ଲୁ ଲେଖିବ। ତାପରେ ଜିର ଅଛି ଗ୍ରୀନ୍, ତାପରେ ପି ଅଛି ପର୍ପଲ୍, ତାପରେ ପି ରେଡ଼୍ ଅଛି ରେଡ଼୍, ତାପରେ ୟେଲୋ ଲେଖିବ। ତ ପିଲାମାନେ, ପାଞ୍ଚଟି କଲର୍ ଏମିତି ସେ ବାକ୍ସରେ ବା ଡ୍ୟାସ୍ ପିଲା ଦେଇଛି ଲେଖିବ। ତାପରେ ଏବେ ଦେଖ, ନେକ୍ସଟ ପେଜ୍ କ'ଣ ଦେଇଛି। ତ ପେଜ୍ ନମ୍ବର 9 କାଢ଼। ତ 2 ନମ୍ବର କ'ଣ ଲେଖା ହେଇଛି ଦେଖ। Write the names of the parts of the bicycle in the given boxes. You may use the help box for selecting names. ତ ପିଲାମାନେ, ଏଠି ଗୋଟେ ବକ୍ସରେ ଲେଖିଦେଇଛି seat, pedal, wheel, bell, handle, carrier, ତାପରେ ବ୍ରେକ୍ ଲେଖା ହେଇଛି। ତ ପିଲାମାନେ, ଏଇଠୁ ଗୋଟେ ଗୋଟେ ନେଇକି ଲେଖିବ ପିଲାମାନେ। ସେ ବାକ୍ସ ଭିତରେ କ'ଣ କ'ଣ ଲେଖିବ ଦେଖ, ମୁଁ କହିଦେଉଛି ସେ ବାକ୍ସରେ।
ତ ପିଲାମାନେ, ଏଇଭଳିକା ଲେଖିବ। ଫାଷ୍ଟ କ'ଣ ଲେଖିବ? ସିଟ୍ ଲେଖିବ, ତାପରେ ବ୍ରକ୍ ଲେଖିବ। ତ ପିଲାମାନେ, ଏଇ ଟାଇପ୍ର ସବୁ ଚିତ୍ରଟା ମୁଁ ଦେଇଦେଇଛି, ସେ ବକ୍ସରେ ଗୋଟେ ଗୋଟେ କରି ଏମିତି ଲେଖିବ 2 ନମ୍ବର। ଏବେ ଦେଖ, ନେକ୍ସଟ ପେଜ୍ କ'ଣ ଦେଇଛି ଦେଖିବା ଚାଲ। ତ ପିଲାମାନେ, ପେଜ୍ ନମ୍ବର କାଢ଼ 10, 3 ନମ୍ବର ଉପରୁ ଦେଖ କ'ଣ ଦେଇଛି। ପୁଟ୍ ଏ ରାଇଟ୍ ଚିହ୍ନ for the correct sentence and wrong ଚିହ୍ନ for the incorrect sentence in the box. ତ ପିଲାମାନେ, ଏ ବି ସି ଏରୁ ଇ ଯାଏଁ ଦେଇଦେଇଛି, ଠିକ୍ ଚିହ୍ନ ମାରିବ, ଭୁଲ ଚିହ୍ନ ମାରିବ ବକ୍ସରେ। ଏଇଟା କ'ଣ ଦେଇଛି ଦେଖ, The child has a blue cycle. ତ ପିଲାମାନେ, ସେ ପିଲାର କ'ଣ, ସେ ତାର ସାଇକେଲ କଲର୍ ବ୍ଲୁ ଥିଲା କି ନଥିଲା? ରେଡ଼୍ ଥିଲା। ତ ଏଇଟା ରଙ୍ଗ ଚିହ୍ନ ମାରିବ। ତ ବି ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, The bell sounds tring tring tring. ତ ଏଇଟା ତା ବେଲ୍ ସାଉଣ୍ଡ ପିଲାମାନେ ଟ୍ରିଙ୍ଗ ଟ୍ରିଙ୍ଗ ସାଉଣ୍ଡ ହେଉଥିଲା, ତ ସେଇଟା ଠିକ୍ ମାରିବ। ତ ପିଲାମାନେ, ସି ନମ୍ବର ଦେଖ, The seat of the bicycle is black. ତ ଏଇଟା ରଙ୍ଗ, ତାର ବ୍ଲୁ ଥିଲା, ଭୁଲ ମାରିବ। ତାପରେ ଡି ନମ୍ବର କ'ଣ ଦେଇଛି? The bicycle is always slow. ତ ଏଇଟା ବି ରଙ୍ଗ ମାରିବ। ତାପରେ The bicycle needs some air to move. ତ ଏଇଟା ଠିକ୍ ମାରିବ। ତ ଏଇଟା ସରିଲା 3 ନମ୍ବର। ଏବେ 4 ନମ୍ବର ଦେଖ କ'ଣ ଦେଇଛି। ତ ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, Fill in the blanks using the right words from brackets. ଏଠି ଦେଖ, ଏ ନମ୍ବର କ'ଣ ଦେଇଛି? A bicycle is dash in colour. ତ ପିଲାମାନେ, ବାଇସାଇକେଲ କେଉଁ କଲର୍ ଥିଲା? ରେଡ଼୍ କଲର୍ ଥିଲା, ତ ରେଡ଼୍ ମାରିବ। ବି ନମ୍ବର କ'ଣ ଦେଇଛି ଦେଖ, The dash is blue in colour. ଏଇଟା କ'ଣ ଲେଖିବ ଦେଖ, ମୁଁ କହିଦେଉଛି। ତ ପିଲାମାନେ, ବି ନମ୍ବରଟା ସିଟ୍ ଲେଖିବ, ତାର ବ୍ଲୁ କଲର୍ ଥିଲା ସିଟ୍ଟା, ତ ସି ମାରିବ। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ, A bicycle has dash pedals. ତ କେତେଟା ତାର ପେଡେଲ୍ସ ଦେଲା? ଟୁ ଥିଲା ପିଲାମାନେ, ଟୁ ମାରିବ। ଡି ନମ୍ବର କ'ଣ ଦେଇଛି ଦେଖ, Dash is needed to keep the bicycle moving. ତ ଏଇଟା କ'ଣ ମାରିବ ପିଲାମାନେ? ଏୟାର ମାରିବ। ତାପରେ ଏ ନମ୍ବର କ'ଣ ଦେଇଛି? The child always wear a helmet for dash. ତ ଏଇଟା କ'ଣ ମାରିବ ପିଲାମାନେ? ସେଫ୍ଟି ମାରିବ ତଳେ। ତାପରେ ଏଇଠି ଏଫ୍ ନମ୍ବର କ'ଣ ଦେଇଛି? The sound of the dash makes people move aside. ତ ଏଇଟା କ'ଣ ମାରିବ ପିଲାମାନେ? ବେଲ୍ ମାରିବ। ତ ପିଲାମାନେ, 4 ନମ୍ବର ସରିଲା। ଏବେ ଦେଖ ନେକ୍ସଟ କ'ଣ ଦେଇଛି। ତ ପିଲାମାନେ, 11 ନମ୍ବର ପେଜ୍ କାଢ଼, ବିଟା କ'ଣ ଲେଖା ହେଇଛି, ଏଇଟା କ'ଣ ଲେଖା ହେଇଛି ଦେଖ, Mental talk, we enjoy riding a bicycle. ଏଇଟା ବାଇସାଇକେଲ ବିଷୟ ଦେଇଛି, ବାଇସାଇକେଲ ବିଷୟରେ ରିଡ଼ିଂ କରିବାକୁ କହୁଛି। ତାପରେ ଏଫ୍ ନମ୍ବରଟା କ'ଣ ଦେଇଛି? Let's do draw the picture of the bicycle in the box. ତ ପିଲାମାନେ, ଗୋଟେ ପିକ୍ଚର କରିକି ଗୋଟେ ଛପି ପାରିବ, ପିକ୍ଚର ଗୋଟେ କରିପାରିବ। ତ ଏଇଟା ସରିଲା ପିଲାମାନେ, English first chapter question answer. ତ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ଗୋଟେ ଗୋଟେ ଚାପ୍ଟର ଆସିବ। ଆଉ ଗୋଟେ ଯଦି ଦରକାର ଥିବ ହେଲେ କମେଣ୍ଟ କରି କହିବେ ପିଲାମାନେ। ତ ପିଲାମାନେ, ମାଇ ବାଇସାଇକେଲ କ୍ୱେଶ୍ଚିନ୍ ଆନ୍ସର୍ ହେଲା। ଏବେ ନେକ୍ସଟ ଦେଖିବା।